ନବୀନ ନିବାସରେ ଦୁଇ ସାଂସଦ। ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଜଣଙ୍କ ଦେହ ଖରାପକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଦୁଇ ସାଂସଦ। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେଉଁ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ସେ ନିଷ୍ପତ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି।
ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ଆମେ ଦି ଜଣ ଯାକ ସାଂସଦ। ନିରଞ୍ଜନ ବିଶି ମଧ୍ୟ ଅଛନ୍ତି ମୋ ସାଙ୍ଗରେ ଏବଂ ମୁଁ। ସାର୍ଙ୍କୁ ଦେଖା କଲୁ, ସାର୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ବୁଝିଲୁ, ଭଲ ଅଛନ୍ତି। ସାର୍ ବହୁତ ଖୁସି ହେଲେ ଦେଖିକିନା, କହିଲେ thank you so much ଯେ ଆସିଛନ୍ତି, ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣେଇଲେ ଯେ ମୋ ସ୍ୱାସ୍ଥ୍ୟ ପାଇଁ ସମସ୍ତେ କଥା ହେଉଥିଲେ ବୋଲି। ବହୁତ ଭଲ ଲାଗିଲା ସାର୍ଙ୍କ ସାଙ୍ଗରେ ମିଶିକିନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ସାର୍ ଏଇଭଳି ସୁସ୍ଥ ଥାଆନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ।
ନବୀନ ନିବାସରେ ଦୁଇ ସାଂସଦ। ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଜଣଙ୍କ ଦେହ ଖରାପକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଦୁଇ ସାଂସଦ। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେଉଁ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ସେ ନିଷ୍ପତ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି।
ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ଆମେ ଦି ଜଣ ଯାକ ସାଂସଦ। ନିରଞ୍ଜନ ବିଶି ମଧ୍ୟ ଅଛନ୍ତି ମୋ ସାଙ୍ଗରେ ଏବଂ ମୁଁ। ସାର୍ଙ୍କୁ ଦେଖା କଲୁ, ସାର୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ବୁଝିଲୁ, ଭଲ ଅଛନ୍ତି। ସାର୍ ବହୁତ ଖୁସି ହେଲେ ଦେଖିକିନା, କହିଲେ thank you so much ଯେ ଆସିଛନ୍ତି, ଆଉ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣେଇଲେ ଯେ ମୋ ସ୍ୱାସ୍ଥ୍ୟ ପାଇଁ ସମସ୍ତେ କଥା ହେଉଥିଲେ ବୋଲି। ବହୁତ ଭଲ ଲାଗିଲା ସାର୍ଙ୍କ ସାଙ୍ଗରେ ମିଶିକିନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ସାର୍ ଏଇଭଳି ସୁସ୍ଥ ଥାଆନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ।